ଯାଜପୁର ରୋଡ ମେଡିକାଲରେ ଷ୍ଟାଫ୍ କ୍ବାଟର ଆଲର୍ଟମେଣ୍ଟକୁ ନେଇ ଅନିୟମିତତା ଅଭିଯୋଗ। କର୍ମଚାରୀଙ୍କୁ କ୍ବାଟର ଯୋଗାଇ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦେଇଥିବା ନିର୍ଦ୍ଦେଶକୁ ଅବମାନନା କଲେ ମେଡିକାଲର ଚିକିତ୍ସାଧିକାରୀ। ସୂଚନା ମୁତାବକ, ଜରୁରୀ ସେବାରେ ନିୟୋଜିତ ରେଡିଓଗ୍ରାଫର ଶ୍ରୀବତ୍ସ କୁମାର ଆଚାର୍ଯ୍ୟଙ୍କୁ କ୍ବାଟର ଦେବାକୁ ବାରମ୍ବାର ଲିଖିତ ନିର୍ଦ୍ଦେଶ ଦେବା ପରେ ଏହାକୁ ଅବମାନନା କଲେ ମେଡିକାଲର ଚିକିତ୍ସାଧିକାରୀ। ଏଭଳି ଅଭିଯୋଗ ଆସିବା ପରେ ଏଥିରେ ହସ୍ତକ୍ଷେପ କଲେ ଜିଲ୍ଲାପାଳ। ଘଟଣାର ତଦନ୍ତ ପାଇଁ ଚିକିତ୍ସା ବିଭାଗକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏହାପରେ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କରୁଛନ୍ତି ଘଟଣାର ତଦନ୍ତ। ସେପଟେ କ୍ବାଟର ସମସ୍ୟା ଯୋଗୁଁ 24 ଘଣ୍ଟିଆ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶନାମା, ଯେଉଁଥିରେ ଯାଜପୁର ରୋଡ ମେଡିକାଲର ଜରୁରୀ ସେବାରେ ନିୟୋଜିତ ଜଣେ ରେଡିଓଗ୍ରାଫରଙ୍କୁ କ୍ବାଟର ଦେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏକାଧିକ ଥର ଏପରି ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏହାକୁ ଉପେକ୍ଷା କରିଚାଲିଛନ୍ତି ସମ୍ପୃକ୍ତ ମେଡିକାଲ ଅଫିସର। ରାତି ଅଧିଆ ଅନ୍ୟ ଜଣେ କର୍ମଚାରୀଙ୍କୁ କ୍ବାଟର ଦେବାକୁ ମସୁଧା କରି ଆବେଦନକାରୀ ରେଡିଓଗ୍ରାଫରଙ୍କୁ ଅଣଦେଖା କରାଯାଇଛି, ଯାହାକୁ ନେଇ ମେଡିକାଲରେ ଦେଖାଦେଇଛି ଦ୍ୱନ୍ଦ। ତେବେ ଷ୍ଟାଫ୍ କ୍ବାଟର ସମସ୍ୟା ଯୋଗୁଁ 24 ଘଣ୍ଟିଆ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ସମ୍ପୃକ୍ତ ଅଧିକାରୀଙ୍କୁ କାହିଁକି କ୍ବାଟର ଦିଆଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସମ୍ପୃକ୍ତ କର୍ମଚାରୀ। କର୍ମଚାରୀ ଜଣକ ଲିଖିତ ଅଭିଯୋଗ କରିଥିଲେ ବି ଚାକିରି ଭୟରେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ପ୍ରଶାସନିକ ସ୍ତରରେ ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ମେଡିକାଲ ଅଫିସର ଏହାକୁ ନେଇ ଅଡୁଆରେ ପଡ଼ିଛନ୍ତି। ତେଣେ ତୁରନ୍ତ ବରିଷ୍ଠ ଅଧିକାରୀ ନିର୍ଦ୍ଦେଶ ମାନି ସମ୍ପୃକ୍ତ ରେଡିଓଗ୍ରାଫରଙ୍କୁ ଷ୍ଟାଫ୍ କ୍ବାଟର ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ।
ଆଜ୍ଞା, ପ୍ରଥମ କଥା, ଡ୍ୟୁଟିରେ ଏଇଟା ତ ବାଇଟ୍ ଦେବା କଥା ନୁହଁ। ଅଫିସରଙ୍କ ଯେହେତୁ ଇଏ ନାହିଁ, ଟିକେ ସାର୍ଙ୍କୁ ପଚାରିଲେ ଭଲ ହୁଅନ୍ତା। କିନ୍ତୁ ମୋତେ ଆଲର୍ଟ ପାଇଁ ଦେଇଥିଲେ CDM, କିନ୍ତୁ ଏଠୁ କିଛି ପରମିସନ୍ ଦେଉନାହାନ୍ତି। ଆଉ ତ ଯେହେତୁ ଡାଇବେଟିସ୍ ଏକା ବି ଅଛି, ମୁଁ ଟିକେ ଏଇଠି ରହିଲେ ଭଲ ହୁଅନ୍ତା। ଆଉ ଯେହେତୁ ମୁଁ ଏଠି ସିଙ୍ଗିଲ୍ ହ୍ୟାଣ୍ଡେଡ଼ ମ୍ୟାନ୍।
ତୁମେ ବାଇଟ୍ଟେ ଦଉନା।
ବାଇଟ୍ ବି ଦେଇପାରିବିନି।
ଦୀର୍ଘ ଦିନ ଧରି ଯାଜପୁର ରୋଡ ଡାକ୍ତରଖାନାରେ ଯେଉଁ ଏକ୍ସରେ ମେସିନ୍ ଅଚଳ ଥିଲା ବା ଏକ୍ସରେ ମେସିନ୍ ବନ୍ଦ ଥିଲା, 10-15 ଲୋକ ଦୁର୍ଘଟଣାଗ୍ରସ୍ତ ହେଇକି ମେଡିକାଲକୁ ଆଉଛନ୍ତି। ଯଦି ଏକ୍ସରେ ମେସିନ୍ଟା ଆମର ଅଛି, ଗରିବ ଲୋକଟେ ଫଟୋ ଉଠିଲେ ବିନା ପଇସାରେ ପାଉଥିଲା। ଆମେ CDM ଏବଂ କଲେକ୍ଟର ରଞ୍ଜନ ଦାସ ମହୋଦୟଙ୍କୁ ଜଣାଇଲା ପରେ ସେ ଡେପୁଟେସନରେ ବିଜୟ କୁମାର ପଣ୍ଡା ଦାନଗଦି ଆଣିକି ଯାଜପୁର ଏକ୍ସରେ ମେସିନ୍ରେ ସେ ଫଟୋ ଉଠୁଥିଲା ଯେଉଁ ରେଡ଼ିଓଗ୍ରାଫର। ବର୍ତ୍ତମାନ ପାଇଁ ଯେଉଁ ଅବସ୍ଥା ଯାଜପୁର ମେଡିକାଲରେ, ଜନସଂଖ୍ୟା ବୃଦ୍ଧିକୁ ଦେଖିକି ରେଡ଼ିଓଗ୍ରାଫର ଯେଉଁ ଏକ୍ସରେ ମେସିନ୍ ଚାଳକ, ତାକୁ କ୍ୱାର୍ଟର ଦେବାର ଆବଶ୍ୟକତା ନିହାତି ଭାବରେ ଅଛି। ଗିଭେନ୍ ଡେରେ ସେ ପହଞ୍ଚିଲା ପରେ ତାକୁ କ୍ୱାର୍ଟର ଆଲର୍ଟ ନ କରିକି ରାତି ଅଧି ଆଉ ଜଣଙ୍କୁ କ୍ୱାର୍ଟର ଆଲର୍ଟ କରାହେଇଛି। ଇଏ କାହା ଇଙ୍ଗିତରେ କରାଯାଉଛି?
ଏହାକୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ରେଡିଓଗ୍ରାଫର ଶ୍ରୀ ଆଚାର୍ଯ୍ୟ। ଏହାପରେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଜଣେ ବରିଷ୍ଠ ଅଧିକାରୀଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀ ଜଣକ ମେଡିକାଲକୁ ଗସ୍ତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେ କହିଲେ, ଘଟଣାର ତଦନ୍ତ କରାଯାଇ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ କହିଲେ, ନିର୍ଦ୍ଦେଶ ମିଳିବାର ଅବ୍ୟବହିତ ପୂର୍ବରୁ ସେ ଅନ୍ୟ ଜଣେ କର୍ମଚାରୀଙ୍କୁ କ୍ବାଟର ଆଲର୍ଟ କରିସାରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସର୍ବବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶକୁ ଜଣେ ମେଡିକାଲ ଅଫିସର ବେଖାତିର କରିବା ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତଦନ୍ତ ପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହାକୁ ଦେଖିବାକୁ ହିଁ ବାକି ରହିଲା।
କ୍ୱାର୍ଟର ବାବଦରେ ତ କିଛି ଦରକାର, ସେଠି ଆଲଟମେଣ୍ଟରେ କିଛି ପରିବର୍ତ୍ତନ କରାଯିବ, କିଛି ରିପେୟାର ହେବ, କିଛି ନ୍ୟୁ କନଷ୍ଟ୍ରକ୍ସନ୍ ହେବ। ସେମାନେ CDM sir, collector sir ଦେଖିବେ। ସେଇ କ୍ୱାର୍ଟର ହଉ ଆଉ ନୂଆ କ୍ୱାର୍ଟର ହଉ, ଆଉ କିଛି ଷ୍ଟାଫ୍ ମଧ୍ୟ ପାଇନାହାନ୍ତି କହୁଛନ୍ତି, ଆଉ କେତେ କହୁଛନ୍ତି ଆମର ରିପେୟାର ଦରକାର, ଆଉ କେତେ କହୁଛନ୍ତି ନ୍ୟୁ କ୍ୱାର୍ଟର ଦରକାର। ବିଷୟ ତ କହିପାରୁନି କେତେ କ'ଣ କେମିତି ପୋଜିସନରେ ଅଛନ୍ତି। ଆମେ ତ ଏମର୍ଜେନ୍ସି ସର୍ଭିସ୍ କି ଏମର୍ଜେନ୍ସି ଷ୍ଟାଫ୍ଙ୍କୁ ଦେବୁ। ତାପରେ କିଛି ଆମର ଟ୍ରାଡିସନାଲ କ୍ୱାର୍ଟର ଅଛି, ଯେଉଁଟାକି ଟ୍ରାଡିସନାଲ, ଆଉ କିଛି NHM cider ବି କ୍ୱାର୍ଟର ଅଛି। ପ୍ରାୟୋରିଟିଜ୍ ବେସିସ୍ରେ କ୍ୱାର୍ଟରକୁ ରିଆଲୋକେଟ୍ କରିହେବ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।